ପଦ୍ମପୁର ପାଇଁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଅକାଳ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଥିଲା ଏବଂ ଏ ଉପନିର୍ବାଚନର ଅପେକ୍ଷା କରାଯାଇଥିଲା କେତେବେଳେ ଏଠାରେ ଉପନିର୍ବାଚନ ହେବ। ନଭେମ୍ବର 10ରେ ବିଜ୍ଞପ୍ତିର ତାରିଖ ରହିଛି। ଡିସେମ୍ବର 5ରେ ଭୋଟ ଏବଂ 8ରେ ଗଣତି ହେବା ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ପଦ୍ମପୁରରେ 5ରେ ଭୋଟ ପଡ଼ିବ। ବିଧିବଦ୍ଧ ଭାବେ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ନଭେମ୍ବର 10ରେ ବିଜ୍ଞପ୍ତି, 17ରେ ନାମାଙ୍କନର ତାରିଖ ରହିଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ହରିହର, ସମ୍ପୂର୍ଣ୍ଣ ବିଜ୍ଞପ୍ତି ବାବଦରେ ଟିକେ ସୂଚନା ଦିଅନ୍ତୁ। ପଦ୍ମପୁର ଉପନିର୍ବାଚନକୁ ନେଇକି ଯଦିଓ କସରତ ପୂର୍ବରୁ ଆରମ୍ଭ ହୋଇଯାଇଥିଲା, ବର୍ତ୍ତମାନ ବିଜ୍ଞପ୍ତି ବି ପ୍ରକାଶ ପାଇସାରିଛି। ସମ୍ପୂର୍ଣ୍ଣ ସୂଚନା ଟିକେ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। କିଛି ସମୟ ପୂର୍ବରୁ ଏ ତାରିଖ ଘୋଷଣା ହେଇଛି ଏବଂ ତାରିଖ ଅନୁସାରେ ଯଦି ଦେଖିବେ, 10 ନଭେମ୍ବରରେ ନୋଟିଫିକେସନ ପ୍ରକାଶ ପାଇବ ଏ ଉପନିର୍ବାଚନ ପାଇଁ। ଆଉ ସେଇ ଦିନଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। 17 ତାରିଖ ନାମାଙ୍କନ ପତ୍ର ଦାଖଲ ହେଉଛି ସେ ତ ଶେଷ ତାରିଖ, ଅର୍ଥାତ୍ 17 ନଭେମ୍ବର ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। 18 ନଭେମ୍ବରରେ ସ୍କ୍ରୁଟିନି ହେବ ଏବଂ 21 ନଭେମ୍ବରରେ ୱିଡ୍ର ହେବ। ଯଦି କୌଣସି ପ୍ରାର୍ଥୀ ଚାହିଁବେ, ସେମାନେ ୱିଡ୍ର କରିପାରିବେ। 5 ଡିସେମ୍ବରରେ ନିର୍ବାଚନ ହେବ, ଅର୍ଥାତ୍ ଡିସେମ୍ବର 5ରେ ନିର୍ବାଚନ ହେବ। ଆଜିଠୁ ଠିକ୍ ଏକ ମାସ ରହିଲା ଉପନିର୍ବାଚନ ଭୋଟ ପାଇଁ। ଆଉ ଆଜିଠୁ ଏକ ମାସ ରହିଲା, ଏକ ମାସ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ହେବ। ଏବଂ ଠିକ୍ ସେଭଳି ଭାବରେ 8 ଡିସେମ୍ବରରେ କାଉଣ୍ଟିଂ ହେବ, ଅର୍ଥାତ୍ ଯେଉଁଦିନ ଗୁଜୁରାଟ ଇଲେକ୍ସନ ବା ଅନ୍ୟ ହିମାଚଳ ପ୍ରଦେଶର ଇଲେକ୍ସନ କାଉଣ୍ଟିଂ ହେବ, ସେଇଦିନ ହିଁ କାଉଣ୍ଟିଂ ହେବ। ଅର୍ଥାତ୍ 8 ଡିସେମ୍ବରରେ କାଉଣ୍ଟିଂ ହେବ। ସମସ୍ତ ପ୍ରକ୍ରିୟା 10 ଡିସେମ୍ବର ସୁଦ୍ଧା ଶେଷ ହେବ। ଏବଂ ନିର୍ବାଚନ ଆୟୋଗ, କେନ୍ଦ୍ର ନିର୍ବାଚନ ଆୟୋଗ କିଛି ସମୟ ପୂର୍ବରୁ ଏହି ତାରିଖ ଘୋଷଣା କରିଛନ୍ତି, ଅର୍ଥାତ୍ ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ହେବ ଏବଂ 8 ତାରିଖରେ ଗଣତି ହେବ। ଯେହେତୁ ପଦ୍ମପୁର ଉପନିର୍ବାଚନ ଏଇଥିପାଇଁ ହେବା ପାଇଁ ଯାଉଛି ଯେ ବିଜୟ ରଞ୍ଜନ ସିଂ ବରିହା, ଯିଏକି ବିଜେଡିର ବିଧାୟକ ଥିଲେ, ତାଙ୍କର ଦେହାନ୍ତ ହେଇଥିଲା ଏବଂ ତାଙ୍କ ଦେହାନ୍ତ ପରେ ପଦ୍ମପୁରରେ କେହି ବର୍ତ୍ତମାନ ବିଧାୟକ ନାହାନ୍ତି, ଆସନ ଖାଲି ଅଛି ଏବଂ ସେଇଥିପାଇଁ ସେଠି ଉପନିର୍ବାଚନ ହେବା ପାଇଁ ଯାଉଛି। ପଦ୍ମପୁରରେ ବିଜେଡି ଦଖଲରେ ଥିଲା। ବିଜୟ ରଞ୍ଜନ ସିଂ ବରିହା ପାଞ୍ଚ ପାଞ୍ଚ ଥରର ଯେଉଁ ସେ ବିଧାୟକ ଥିଲେ ସେଇ ନିର୍ବାଚନ ମଣ୍ଡଳୀରୁ ଏବଂ ତାଙ୍କର ଦେହାନ୍ତ ପରେ ସେଠି ନିର୍ବାଚନ ହେବା ପାଇଁ ଯାଉଛି। ଏବଂ ଯଦି ଆପଣ ଦେଖିବେ, ତାହେଲେ ସେଠି ମଧ୍ୟ କାଣ୍ଟେ କା ଟକ୍କର ହେବ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ମଧ୍ୟ ସେଠି ଭଲ ପ୍ରଦର୍ଶନ କରିଛି। ବିଜେଡି ମଧ୍ୟ ନେକ୍ ଟୁ ନେକ୍ ଫାଇଟ୍ ସେଠି ହେବ ବୋଲିକି କୁହାଯାଉଥିଲା, କାରଣ ପଞ୍ଚାୟତ ନିର୍ବାଚନରେ ସେଭଳି କିଛି ମାହୋଲ ଥିଲା। ବର୍ତ୍ତମାନ ମଧ୍ୟ ସେଠି ଯେହେତୁ ଉପନିର୍ବାଚନ ହେବ, ତ ଲଢ଼େଇ ଜୋରସୋରରେ ହେବ। ଏବଂ ଆପଣ ଜାଣିଥିବେ, ଆସନ୍ତାକାଲି ଯେଉଁ ଧାମନଗର ଉପନିର୍ବାଚନର ରେଜଲ୍ଟ ବାହାରୁଛି ଏବଂ ରେଜଲ୍ଟ ପରେ ପରେ ସମସ୍ତେ ପୁଣି ପଦ୍ମପୁର ମୁହାଁ ହେବେ ଏବଂ ସେଠି ମଧ୍ୟ ଲଢ଼େଇ ହେବ। ବିଜେପି ବିଜେଡି ଭିତରେ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପ୍ରଦୀପ ପୁରୋହିତ, ଯିଏକି ବିଜେପିର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ସେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ, କାରଣ ପୂର୍ବରୁ ମଧ୍ୟ 2014ରେ ସେ ବିଧାୟକ ଥିଲେ, 2019ରେ ନିର୍ବାଚନ ହାରିଯାଇଥିଲେ। ତ ସେଇ ଦୃଷ୍ଟିକୋଣରୁ ସେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଏବଂ ତାଙ୍କର ମୁଭମେଣ୍ଟ ମଧ୍ୟ ସେ ଅନୁସାରେ ସେ କରୁଛନ୍ତି। ଠିକ୍ ସେଭଳି ଭାବରେ ବିଜେଡିରୁ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ କି? ହୁଏତ ଯେହେତୁ ତାଙ୍କର ପୁଅଙ୍କର ବୟସ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ହେଇନାହିଁ, ତ ତାଙ୍କ ପୁଅ ନିର୍ବାଚନରେ ପାର୍ଟିସିପେଟ୍ କରିପାରିବେ ନାହିଁ। ହୁଏତ ତାଙ୍କ ପରିବାରରୁ ଆଉ କାହାକୁ ପ୍ରାର୍ଥୀ କରାଯିବ କି? ବିଜୟ ରଞ୍ଜନ ସିଂଙ୍କ ବରିହାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଇପାରେ କିମ୍ବା ତାଙ୍କ ଝିଅକୁ ପ୍ରାର୍ଥୀ କରାଯାଇପାରେ। କାହାକୁ ପ୍ରାର୍ଥୀ କରାଯିବ କିମ୍ବା ନୂଆ ଚେହେରା ସାମ୍ନାକୁ ଆଣିବେ କି? କିନ୍ତୁ ଯେଉଁଠି ଉପନିର୍ବାଚନ ହେଉଛି, ଯଦି ବିଜେଡିର କୌଣସି ବିଧାୟକଙ୍କର ଦେହାନ୍ତ ହୁଏ, ତାଙ୍କ ପରିବାରରୁ ପ୍ରାୟତଃ ପ୍ରାର୍ଥୀ ଦିଆଯାଏ। ହୁଏତ ଏଠି ସେଇ ଷ୍ଟ୍ରାଟେଜି ଗ୍ରହଣ କରିବ କି ବିଜେଡି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ, ବିଜେଡିର ଏକ ଟିମ୍ ଯାଇକି ସେଠି କାମ କରୁଛନ୍ତି। ପଶ୍ଚିମ ଓଡ଼ିଶାର କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ବ୍ଲକରେ ସେମାନେ ରିପୋର୍ଟ କଲେକ୍ସନ କରୁଛନ୍ତି, କାହାର କ'ଣ ଷ୍ଟାଟସ୍ ଅଛି, କୋଉ ପ୍ରାର୍ଥୀକୁ ଦେଲେ ଜିତିବ, ସେମାନେ ଏକ ରିପୋର୍ଟ କଲେକ୍ସନ କରିକି ମଧ୍ୟ ବିଜେଡି
ହରିହର, ଯେହେତୁ ଇଏ ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଉପନିର୍ବାଚନ ବୋଲି କୁହାଯାଉଛି, ତେଣୁ ବିଜେଡି ତାର ଯଦି ଆମେ କହିବା ଷ୍ଟ୍ରାଟେଜି ପୂର୍ବରୁ ହିଁ ଆରମ୍ଭ କରିସାରିଛି ଏବଂ ପ୍ରକଳ୍ପ ମାଳମାଳ ପ୍ରକଳ୍ପ ମଧ୍ୟ ପଦ୍ମପୁର ପାଇଁ ଘୋଷଣା କରାଯାଇସାରିଛି। ଇଏ ପ୍ଲାନିଂ ବିଜେଡିର ପୂର୍ବରୁ ହୋଇସାରିଛି ଆମେ କହିପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପଦ୍ମପୁରରେ ଉପନିର୍ବାଚନ ହେବ ଏକଥା ପୂର୍ବରୁ ମଧ୍ୟ ଜଣାପଡ଼ିଥିଲା, ତ ସେ ଦୃଷ୍ଟିକୋଣରୁ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ହେଇଥିଲା। ସେଥିପାଇଁ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାଖାପାଖି 500 କୋଟି ଟଙ୍କାର ପ୍ରୋଜେକ୍ଟ ସେଠି ଡିକ୍ଲେୟାର କରିଥିଲେ। ତ ବିଭିନ୍ନ ଉନ୍ନୟନମୂଳକ କାମ କିଭଳି ଭାବରେ ହେବ, ସେଥିପାଇଁ ପ୍ରୋଜେକ୍ଟ ଡିକ୍ଲେୟାର ସରିଥିଲା ଏବଂ ଯେଉଁ ଟିମ୍, ବିଜେଡିର ଯେଉଁ ଟିମ୍ ଫର୍ମେସନ ହେଇଥିଲା, ସେ ଟିମ୍ ମାନେ ସେଠି ବୁଲିଥିଲେ। ବୁଲିଲା ପରେ ଯେଉଁ ରିପୋର୍ଟ ଦେଇଛନ୍ତି, ତା ଆଧାରରେ ଏ ପ୍ରକଳ୍ପ ସବୁ ଘୋଷଣା କରାଯାଇଥିଲା। ଏବଂ ସେଠି ଯେମିତି ବିଜେପୁର ଉପନିର୍ବାଚନ 2018 ଫେବୃଆରୀରେ ଯେଉଁ ଷ୍ଟାଇଲରେ ନିର୍ବାଚନ ଲଢ଼ିବା ପାଇଁ ପ୍ଲାନିଂ ହେଇଥିଲା ଏବଂ ସେତେବେଳେ ନିର୍ବାଚନ ଲଢ଼ିଥିଲେ, ଠିକ୍ ସେଇ ଷ୍ଟାଇଲରେ ମଧ୍ୟ ପଦ୍ମପୁର ଉପନିର୍ବାଚନ ଲଢ଼ିବା ପାଇଁ ଯାଉଛି ବିଜେଡି। କାରଣ ବିଜେପୁର ଯେଉଁ ଉପନିର୍ବାଚନ ହେଇଥିଲା, ତା ପାଖ ନିର୍ବାଚନ ମଣ୍ଡଳୀ ହେଉଛି ପଦ୍ମପୁର ଏବଂ ପଦ୍ମପୁରରେ ବିଜେଡି ବିଜେପିର କ୍ଲୋଜ୍ ଫାଇଟ୍ ହେବ, ଏକଥା ମଧ୍ୟ କୁହାଯାଉଛି। କାରଣ ପଞ୍ଚାୟତ ନିର୍ବାଚନର ରେଜଲ୍ଟକୁ ଆପଣ ଯଦି ଦେଖିବେ, ସେଠି ମଧ୍ୟ ଜିଲ୍ଲା ପରିଷଦର ଦୁଇଟି ଜୋନ୍ ବିଜେପି ପାଖକୁ ଯାଇଛି। ତ ସେ ଦୃଷ୍ଟିକୋଣରୁ ଏବଂ ପ୍ରଦୀପ ପୁରୋହିତ ସେଠି ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ତ ତାଙ୍କ ବିରୋଧରେ କାହାକୁ ବିଜେଡି ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଏକଥା ମଧ୍ୟ କୁହାଯିବ ଯେ ଯେତେବେଳେ ପଦମପୁରକୁ ଆପଣ ଦେଖିବେ, ପଦମପୁର ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ବିଜୟ ରଞ୍ଜନ ସିଂ ବରିହା ସେଠୁ ବିଧାୟକ ଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ। କିନ୍ତୁ ଆପଣ ଦେଖିବେ, 1990, 1995, 2000ରେ ସେ ବିଧାୟକ ଥିଲେ। 2004ରେ ସେ ହାରି ଯାଇଥିଲେ। ସତ୍ୟଭୂଷଣ ସାହୁ ସେଠି କଂଗ୍ରେସରୁ ଜିତିଥିଲେ। 2009ରେ ପୁଣି ଥରେ ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ ଏବଂ ବିଜେଡିରୁ, ଏବଂ 2014ରେ ପୁଣି ବିଜୟ ରଞ୍ଜନ ସିଂ ବରିହା ହାରି ଯାଇଥିଲେ ଏବଂ ପ୍ରଦୀପ ପୁରୋହିତ ବିଜେପିର ସେ ବିଧାୟକ ହେଇକି ଆସିଲେ। 2019ରେ ପୁଣି ଥରେ ପ୍ରଦୀପ ପୁରୋହିତ ହାରି ଯାଇଥିଲେ ଏବଂ ବିଜୟ ରଞ୍ଜନ ସିଂ ବରିହା ଜିତିକି ଆସିଥିଲେ। ତ ଏମିତି ଭାବେ ଯଦି ଦେଖିବେ, ବିଜେଡି ପାଖାପାଖି ପାଞ୍ଚ ଥର ସେଠି ଜିତିଛି। ଯଦି ଆପଣ ଜନତା ଦଳ ଏବଂ ବିଜେଡିକୁ ଦେଖିବେ, ବିଜୟ ରଞ୍ଜନ ସିଂ ବରିହାଙ୍କର ଯଦି ପଲିଟିକାଲ କ୍ୟାରିୟର ବି ଦେଖିବେ, 90ରେ ବିଧାୟକ ଥିଲେ, 95ରେ ବିଧାୟକ ଥିଲେ ଯେତେବେଳେ ଜନତା ଦଳ ଥିଲା। 2000 ମସିହାରେ ବିଧାୟକ ହେଲେ ଏବଂ 2004ରେ ହାରି ଯାଇଥିଲେ, ପୁଣି 2009ରେ ବିଧାୟକ ହେଲେ, ପୁଣି 2019ରେ ବିଧାୟକ ହେଲେ। ଏମିତି ପାଞ୍ଚ ଥର ସେ ବିଧାୟକ ହେଇଛନ୍ତି। ଏବଂ 12 ଥର ଯଦି ଆପଣ ଦେଖିବେ, 12 ଥର ପଦ୍ମପୁର ନିର୍ବାଚନକୁ ଫେସ୍ କରିଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 12 ଥର ନିର୍ବାଚନ ହେଇଛି ଏବଂ କଂଗ୍ରେସ ମଧ୍ୟ ଅନେକ ବାର ସେଠି ଜିତିଛି। ତ ସେ ଦୃଷ୍ଟିକୋଣରୁ ଏଥର ଦେଖିବା କଥା ଯେ ଲଢ଼େଇ କେମିତି ହେବ।